ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ତଳ ଦିନ ଅନେକ ଘଟଣା ଘଟିଛି, ସେମାନେ କୌଣସି ଘଟଣାରେ ଗୁରୁତ୍ୱ ଦେଇନାହାନ୍ତି। ମୁଁ ଗତକାଲି ଆଳି, ରାଜନଗର, ପଟ୍ଟାମୁଣ୍ଡାଇ ଏ ଅଞ୍ଚଳ ମଧ୍ୟ କେନ୍ଦ୍ରାପଡ଼ା ଅଞ୍ଚଳରେ ଜିଲ୍ଲାରେ ଗସ୍ତ କରିଥିଲି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଦୀର୍ଘ 20 ଦିନରୁ ଅଧିକ ହେଲାଣି ଜଳବନ୍ଦୀରେ ଲୋକ ଅଛନ୍ତି। ସେମାନଙ୍କୁ କ'ଣ ଶୁଖା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ସେମାନଙ୍କର କଲେକ୍ଟର ମଧ୍ୟ ସେ ଅଞ୍ଚଳରେ ଗସ୍ତ କରିନାହାନ୍ତି। କୌଣସି ମେଡ଼ିକାଲ ଟିମ୍ ମଧ୍ୟ, ଆପଣମାନେ ସବୁ ଜାଣନ୍ତି, ବନ୍ୟା ହେଲେ ଜମି ଜଳମଗ୍ନ ହେଇଯାଏ, ସେ ଅଞ୍ଚଳ ଖରିଫ ଚାଷ ମଧ୍ୟ ଆଉ ବର୍ତ୍ତମାନ ଏ ବର୍ଷ ହେଇପାରିବନି। ସମସ୍ତ ମାନେ ଆପଣ ଦେଖିବେ ଡାଇରିଆ ହେଲାଣି, ମାନେ ଆପଣଙ୍କର ଦେଖିବେ ସେ ଅଞ୍ଚଳରେ ଅନେକ ସମସ୍ୟା। ଗୋ ଖାଦ୍ୟ ମଧ୍ୟ ରାଜ୍ୟ ସରକାର ସେ ଅଞ୍ଚଳମାନଙ୍କୁ ଗୋଟେ ଦିନ ମଧ୍ୟ ସେମାନଙ୍କୁ ଦେଇନାହାନ୍ତି। ଯେଉଁ ସରକାର କି ଗୋକୁ, ବିଜେପି ସରକାର ସେ ସବୁବେଳେ ଗୋକୁ ସୁରକ୍ଷା ଦେବା ପାଇଁ ଅନେକ ଜାଗାରେ ଦଙ୍ଗା ହଙ୍ଗାମା କରିଛନ୍ତି, କିନ୍ତୁ ସେଇ ଯେଉଁ ବର୍ତ୍ତମାନ ବନ୍ୟା ଅଞ୍ଚଳ ମାନଙ୍କରେ ଆଳି ହେଲା, ରାଜନଗର ପଞ୍ଚାୟତ 17ଟା ପଞ୍ଚାୟତ, ପଟ୍ଟାମୁଣ୍ଡାଇରେ 17ଟା ପଞ୍ଚାୟତ, ପଟ୍ଟାମୁଣ୍ଡାଇ ଏନ୍ଏସି ମ୍ୟୁନିସିପାଲିଟିରେ 11ଟା ୱାର୍ଡରେ ଲୋକମାନେ ଜଳବନ୍ଦୀ ଭିତରେ ଅଛନ୍ତି। ସେମାନେ କୌଣସି ଜାଗାରେ ଯାଇ ଯିବା ଯାତାୟାତରେ ମଧ୍ୟ ସରକାର ମଧ୍ୟ ଡଙ୍ଗା ପ୍ରଭାବ ମାନେ ସେ ଅଞ୍ଚଳ ମଧ୍ୟ ଯୋଗାଇ ଦେଇନାହାନ୍ତି। ଅନେକ କ୍ଷୟକ୍ଷତି ହେଇଛି। ଆପଣମାନେ ସବୁ ଜାଣନ୍ତି, ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ କିଛି ଅଞ୍ଚଳ ବୁଲିଦେଲେ, ଯାହା ଘୋଷଣା କରିଦେଲେ 30,000 ଲୋକ, କିନ୍ତୁ ଆପଣ ଦେଖିବେ ଲକ୍ଷେ ଲୋକରୁ ଅଧିକ ଉର୍ଦ୍ଧ୍ୱ ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହେଇଛି। ଗୋ ଖାଦ୍ୟ ଆଜି ପର୍ଯ୍ୟନ୍ତ ଗୋ ମାନେ ମୃତ୍ୟୁ ମଧ୍ୟ ଆପଣ ଦେଖିବେ ଗାଈ ମୃତ୍ୟୁ ହେଲାଣି। କେନ୍ଦ୍ରାପଡ଼ାକୁ ମଧ୍ୟ ଆଜି ସେମାନେ ଦୁଇ ତିନିଟା ଜିଲ୍ଲାକୁ ଘୋଷଣା କରିଛନ୍ତି, କେନ୍ଦ୍ର ମାନେ ବନ୍ୟା ଅଞ୍ଚଳ ଘୋଷଣା କରିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାକୁ କରିନାହାନ୍ତି। କେନ୍ଦ୍ରାପଡ଼ା ମଧ୍ୟ ଆପଣ ଦେଖିବେ ବ୍ରାହ୍ମଣୀ ଅଛି, ଖରସ୍ରୋତା ନଦୀ ଅଛି, ସବୁ ଯେ ଶାଖା ନଦୀ ଗୁଡ଼ାକ ବର୍ତ୍ତମାନ ଜଳମଗ୍ନ ହେଇଯାଇଛି, ସବୁ ଜମି ପାଣି ଅଛି। ଆଉ ଯେଉଁ ସେ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କ କୌଣସି ପ୍ରକାର ଯାତାୟାତର ଅସୁବିଧା ହେଉଛି। ସେ ପାଣି ଯଦି ପିଇବା ପାଣି ଯଦି ଆଣୁଛନ୍ତି, ଜଣ ଜଣଙ୍କୁ 100 ଟଙ୍କାରୁ 200 ଟଙ୍କା ଖର୍ଚ୍ଚ ହେଉଛି। ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ କଲେକ୍ଟର ମଧ୍ୟ ଏ ବାବଦରେ ଭେଟିଥିଲେ, ତାକୁ ମଧ୍ୟ ଆଲୋଚନା ହେଇଛି। ସେ ମଧ୍ୟ ସେ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ, ଗତକାଲି ଠାରୁ କୌଣସି କାର୍ଯ୍ୟ ସେ ବର୍ତ୍ତମାନ ସମାଧାନ କରିନାହାନ୍ତି। ସେ ଗଲା ପରେ ମଧ୍ୟ ଆମେ ଚାହୁଁଛୁ, ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ହେଇଛି, 20 ଦିନ 25 ଦିନ ପର୍ଯ୍ୟନ୍ତ ବର୍ଷା ହେଇଛି, ଜଳବନ୍ଦୀରେ ଆଜି ବି ଲୋକ ଅଛନ୍ତି। ସେମାନେ ସମସ୍ତ ସେ ପାଣିରେ ଗାଧଉଛନ୍ତି, ସେ ଗୋଳିଆ ପାଣିରେ ସେଠି ଶୌଚ ହେଉଛନ୍ତି। ବହୁତ ସଙ୍ଗୀନ ଅବସ୍ଥା, ବର୍ତ୍ତମାନ ଡାଇରିଆ ବ୍ୟାପିବା ଆରମ୍ଭ ହେଲାଣି। ରାଜ୍ୟ ସରକାର ଘୋର ନିଦାରେ ଅଛନ୍ତି। ତେଣୁ ଆମ ବିସ୍ତୃତ ଭାବରେ ଆମ ସଭାପତି ଆପଣମାନଙ୍କର କହିବେ। ମୁଁ ସେ ଅଞ୍ଚଳକୁ ବନ୍ୟା ଅଞ୍ଚଳ ଘୋଷଣା କରିବା ଦରକାର, ରାଜ୍ୟ ସରକାର ତାକୁ କରିନାହାନ୍ତି। ମୁଁ ଆଉ ରାଜ୍ୟ ସରକାର ଆଗେଇ ଆସିବା ଦରକାର। ଓଡ଼ିଶାରେ ଯେକୌଣସି ଯେତେ ଆପଣ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ସେ ସମସ୍ତଙ୍କୁ 30,000ରୁ ଅଧିକ ଆପଣ ଯେଉଁ କହୁଛନ୍ତି, ଲକ୍ଷେ ଲୋକ ବର୍ତ୍ତମାନ ସେ ପ୍ରଭାବିତ ହେଇଛନ୍ତି, ତାଙ୍କୁ ରାଜ୍ୟ ସରକାର ମାନିବା ଦରକାର। ସେ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଶୁଖା ଖାଦ୍ୟ, କୌଣସି ପ୍ରକାର ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚି ପାରିନାହିଁ। ସେ ଅଞ୍ଚଳ ବର୍ତ୍ତମାନ ଡାଇରିଆ ପ୍ରବଣିତ ଅଞ୍ଚଳ ହେବାକୁ ଯାଉଛି। ରାଜ୍ୟ ସରକାର ତାକୁ ଧ୍ୟାନ ଦେବେ, ସେ ଅଞ୍ଚଳ ବ୍ୟସ୍ତ କରିକି ସେ ଅଞ୍ଚଳକୁ ମଧ୍ୟ ବନ୍ୟା ଅଞ୍ଚଳ ମଧ୍ୟ କେନ୍ଦ୍ରାପଡ଼ାକୁ ମଧ୍ୟ କରିବେ ବୋଲି ମୁଁ ଆଶା କରୁଛି।